ଜୟ ଜଗନ୍ନାଥ ବନ୍ଧୁମାନେ, ବହୁତ ଖୁସି ଲାଗୁଛେ। ଆଜି ମୁଇଁ ବହୁତ ଗୋଟେ ପବିତ୍ର ଜାଗାକେ ଆସିଛେ। ସେ ଜାଗା ହେଲା ସଇଁତଲାର ଜଗନ୍ନାଥ ମନ୍ଦିର। ଆଉ ମୁଇଁ ଆଜି ଏ ବ୍ଲଗ୍ର ମାଧ୍ୟମରେ ଗୋଟେ ବଢ଼ିଆ ଜିନିଷଟେ ଦେଖାମି, ଯେନ୍ଟାକି ଆମର ଇନ ରାମଲୀଳା ହଉଛେ, ଯେନ୍ଟାକି ରାମନବମୀ ଦିନ ଷ୍ଟାର୍ଟ ହେସି, 20 ଦିନ ଯାଏ ହେସି। ଆଉ ଦିନ ବେଲା ଆସବାର୍ ମାନେ ହେଲା କି ଇନ ଦିନ ବେଲା ସମସ୍ତେ ଯେନ୍ ତାମାନେ 20 ଦିନଟା ମାନିକିନା ଇନ ଯେନ୍ ରହୁଛନ୍, ତାମାନେ ପୁରା ଇନ ତାମାନେ ସେମାନଙ୍କୁ ଏକା ପଚରାମା, ସେମାନେ କେନ୍ତା ହିସାବରେ ଇନ ରହେସନ୍ ଆଉ ତାମାନେ ଏ ରାମଲୀଳାର ମହତ୍ଵ କାଣା, କେତେ ବର୍ଷ ହେଲାନ, ସବୁ ଜିନିଷଟା ଡିଟେଲ୍ସ ଏଛେନି ଜାନମା। ଆଉ ଦିନ ବେଲା ଆସବାର୍ ମାନେ ହେଲା କି ଏଛେନି ତାମାନେ ସମସ୍ତେ ମିଳିମିଶିକିନା ତାମାନେ ପ୍ରସାଦ ଖାଇଲେ, ସେଟା ମୁଇଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଟିକେ ଦେଖେଇଦେବି କେନ୍ତା କରି ଖାଇଲେ ସମସ୍ତେ, ତାମାନେ ବସିକିନା କେତେ ବଢ଼ିଆ ସମସ୍ତେ ମିଶିକିନା ବି ପ୍ରସାଦ ଖାଇଲେ। ଚାଲୁ। ଏଟା ହେଲା ଗରୁଡ଼ ସ୍ତମ୍ଭ।
ଗଦାରି କାମ।
ଆମେ ଏଣ୍ଟ୍ରି କରିକିନା ଭିତରକୁ ପଳେଇ ଆନୁ। ଜଗନ୍ନାଥ ମହାପ୍ରଭୁ ଅଛନ୍ ଭିତରେ। ଦେଖୁନ୍, ଭିତରେ ଯେହେତୁ ଅଛନ୍, ପହଡ଼ ପଡ଼ିଛେ, ମହାପ୍ରଭୁ ଭିତରେ ଅଛନ୍। ଏଛିନି ଭୋଗ ଖାଇ ସାରିଲା ପରେ ଆମେ ଏଛିନି ଆମର୍ ଗହଣରେ ପାଇଛୁଁ, ଠିକ୍ ଯେନ ରାମଲୀଳା ହେସି ସେନ ବସିଛୁଁ। ଆଉ ଆମେ ଏଛିନି ପାଇଛୁ ଆମର୍ ରାମଲୀଳା ପାର୍ଟିର ପ୍ରେସିଡେଣ୍ଟ ଆଜ୍ଞାକେ, ସେ ସେକ୍ରେଟାରୀ ଆଜ୍ଞାକେ, ଆଉ ସେ କିଛି କହିବେ ରାମଲୀଳା ବାବଦରେ, କାଣା ଇଟା ତାମାନେ କେଭୁ ଷ୍ଟାର୍ଟ ହେଲା, ଇତିହାସ ବାବଦରେ ବତାବେ। ବବା ନମସ୍କାର।
ନମସ୍କାର।
ବାବା, ଇ ରାମଲୀଳା ବିଷୟରେ କିଛି କହୁନ୍, ଯେନ୍ଟାକି ଆମେ ବହୁତ ଆଡ଼ୁ ଶୁନିତେ ଲାଗିଛୁଁ କି ସଇଁତଲା ରାମଲୀଳା, ସଇଁତଲା ରାମଲୀଳା ବୋଲିକିନା। ଯେହେତୁ ଆଜି ମୋର ଗୋଟେ ଭାଗ୍ୟ ତାମାନେ ଉଦଲା ଯେ ମୁଇଁ ଆଜି ଆସିଛେ ଏଇ ତମର ଏଇ ରାମଲୀଳା ପାର୍ଟିର ତାମାନେ କିଛି ତାମାନେ ଜାନବାର୍ ଲାଗି। ଆଉ ଆସିଲି କି ଇନ ପହଲା ଭୋଗ ହଉଥିଲା, ଭୋଗ ତାମାନେ ସମସ୍ତେ ଖାଉଥିଲେ, ଦେଖିଲି ଭଲ ଲାଗଲା। ତାପରେ ଏଛିନି ସମସ୍ତେ ଟିକେ ବସିଛୁଁ, ଟିକେ ରାମଲୀଳା ବାବଦରେ ଟିକେ କହୁନ୍।
ଆମର ଏଇ ରାମଲୀଳାଟା ବହୁତ ପ୍ରାଚୀନ। ଆମର ଜନ୍ମ ବି ନେଇଛି। ବର୍ତ୍ତମାନ ମୋତେ 74 ବର୍ଷ ରନିଂ। ଶୁଣିବାରେ 29-30 ସାଲରୁ ଏଇଟା ଆରମ୍ଭ ହେଉଛି, 1900
1929-30, ହଁ।
ଅନେକ ଗ୍ରାମର ଏଇଟା ଦେବାଚନ୍ଦ ସିଂ ବହି ଜମିଦାର ଏବଂ ତ୍ରିଲୋଚନ ଷଡ଼ଙ୍ଗୀଙ୍କର ଚେଷ୍ଟାରେ ଏ ରାମଲୀଳାଟା ଉଦୟମାନ ହେଇଛି। ଆଉ ଅନେକ ସେଇଦିନୁ କ୍ରମାନ୍ୱୟରେ ଚାଲିଛି, ବନ୍ଦ ନାହିଁ।
ବନ୍ଦ କେବେ ନି ହେଇ। ଇ କୋଭିଡ ସମୟରେ କେନ୍ତା କରି କଲେ?
ସେଟା ଟିକେ ପୂଜା ଖାଲି କରାହେଲା।
ହଁ ହଁ ହଁ
ପୂଜା କରାହେଲା, ପୁରାଣ ବହି ପଢ଼ା ହେଲା।
ତାମାନେ ମହାପ୍ରଭୁ କେ ନି ଛାଡ଼ି ତାମାନେ।
ମହାପ୍ରଭୁଙ୍କୁ ନେଇ ଚାଲି।
ହଁ। ଆଉ ଏଇଟା ପ୍ରସାଦ ଯେନ୍ ହଉଥିଲା, ଏଇଟା ତାମାନେ ଦାତା ବାହାରସନ୍ କି ନିଜେ ଏଟା ତାମାନେ ଚାନ୍ଦା ଚୁନ୍ଦି କରିକିନା?
ଏଇଟା ପ୍ରାଚୀନ ସମୟରୁ ଏକା ଦାତା ମାନେ ଗାଁର ପ୍ରାୟ।
ତାମାନେ
ଏଇଟା ଆମ ସଇଁତଲା ପ୍ରଥମ ଅନୁଷ୍ଠାନ। କୌଣସି ଅନୁଷ୍ଠାନ ନେଇ ସେଇ ଯେନ୍ଟାକି ରାମଲୀଳା ସଇଁତଲା ପ୍ରଥମ ହେଇକରି ହେଲା। ଆଉ ସେଥିଲାଗି ସମସ୍ତେ ଗାଁ ଯାକର ଏଇ ଅନୁଷ୍ଠାନ ନିଜର ବୋଲି ଭାବିକରି ବହୁତ ସାହାଯ୍ୟ ସହାନୁଭୂତି ଅନ୍ନ ଛତ୍ର ଯାହା କରୁଛୁ ଆମେ ସବୁ ଗାଁର ଅନୁଦାନ।
ଆଉ ଆମର୍ ଗହଣରେ ଏଛିନି ଅଛନ୍ ଯିଏକି ରାମ ବାହାରସନ୍, ଆଉ ସେ ଆମର୍ ଲୋକାଲ୍ ସନ୍ତଲାର ଏକା, ସେ କିଛି କହିବେ। କେତେ ବର୍ଷ ହେଲାନ ଆପଣ ରାମ ବାହାରିଲେନ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଆଜ୍ଞା। ମୋର ରାମ ବାହାରିବାଟା ହେଉଛି 7 ବର୍ଷ ହେଇଗଲା, ଆଉ ବର୍ତ୍ତମାନ ବି ବାହାରୁଛେ।
ହେନ୍ତା ଆଜ୍ଞା। କିଛି ଅନୁଭୂତି?
ହଁ, ଅଛି ଆଜ୍ଞା। ମାନେ ମୁଇଁ ମହାପ୍ରଭୁ ଯାହା କହିଛେ ତାହା ମୋତେ ମିଳିଛି।
ଏଇଟା ଗୋଟେ ତାମାନେ ମାନସିକ ଟାଇପ୍ର।
ହଁ, ମାନସିକ ଆଜ୍ଞା ବହୁତ।
ହଁ ହଁ
ଆର୍ ଆମେ ଯାହା ମାନେ ଭାବିଛୁଁ, ଯେନ୍ତା ହେବା କଥା ପୁରା ହେନ୍ତା ହଉଛେ।
ଆଉ ଆପଣ କାଣା ବାହାରସନ୍? ମତେ ଦେଖଲା ବାଗିର ଲାଗୁଛେ।
ନମସ୍କାର, ମୁଇଁ ଲକ୍ଷ୍ମଣ ବାହାରସି।
ହଁ ହଁ
ମୋତେ ବି 7-8 ବରଷ ହେଇଗଲାନ। ଆଉ ଆପଣମାନେ ବି ଟିକେ ଆସୁନ୍, ଦେଖିବେ, ବହୁତ ଭଲ ଲାଗ୍ବା ଆଉ ଭଗବାନର ଆଶୀର୍ବାଦ ବି ପାଇବେ।
ଆଜି କାଣା ଅଛି?
ଆଜି ସୀତା ବିହା ଅଛି।
ହଁ, ବୋଇଲେ ଠିକ ଦିନ ଆସିଛୁ ଆଉ।
ହଁ, ଗୋଟେ ପୁରା ଗାଁ ସାରା ସବେ ମିଶିକରି ଘରେ ଯେନ୍ତା ବିହା କରାହେସି, ହେନ୍ତା ହିଁ କରାହେସି।
ବୋଇଲେ ସୀତା ବିବାହ ସାଙ୍ଗେ ପରଶୁରାମ ଭେଟ ବି ହେବା ନା?
ପରଶୁରାମ ଭେଟ ବି ହେବା ତାର ସାଙ୍ଗେ। ଆଉ ଘରେ ଯେନ୍ତା ବିହା ହେସି ସାଜ ସଜ୍ଜାରେ ଜାକଜମକରେ, ସମାନ ଜିନିଷ ସମାନ ହିସାବେ ଇନେ ବି ହେବା। ତ ସମସ୍ତେ ଆସିବେ, ସହଯୋଗ କରିବେ।
ଏଛିନି ଆମର୍ ଗହଣରେ ଅଛନ୍ ଏଇ ରାମଲୀଳା ପାର୍ଟିର ସବୁଥିରୁ ପୁରୁଣା ସଦସ୍ୟମାନେ ଅଛନ୍। ସେମାନେ କିଛି କାଣା ଅଛନ୍, ହଁ, ବୟୋଜ୍ୟେଷ୍ଠ ଯେନ୍ଟା ଅଛନ୍, ସେମାନେ କିଛି କହିବେ। ଆପଣ କିଛି କହୁନ୍ ଏଇ ରାମଲୀଳା ବାବଦରେ।
ଆଜ୍ଞା, ମୁଇଁ ଲଙ୍କ ଦେଇ ବାହାରିଥିଲି। ଏହା ଟିକେ ଦେହ ଟିକେ ଗଡ଼ବଡ଼ ହେଇଗଲା। ସେଥିର୍ଲାଗି ନି ବାହାରିବା।
ଓହୋ, ହଁ, ବୟସ ବି ହେଲାନ, ଏଥିଲାଗି।
ଆରୁ ଆମର ଜାଣିଲା ଦିନ ଛୋଟ ଦିନ ବି ଏନ୍ତା ଭାକର ଫାକର ବାହାରିଥିଲୁ।
ହଁ ହଁ ବାକି ଡେଲି ଆସନ୍, ପାଲିଆ ଫାଲିଆ ଧରା ଧରି କରୁଛନ୍ ନାଇଁ?
ଯିବା।
ଆପଣ କେତେ ବର୍ଷ ହେଲାନ ଏଇ ଅନୁଷ୍ଠାନରେ ଜଡ଼ିତ ଅଛନ୍?
ମୋର ତ ବହୁତ 88 ବର୍ଷ ହେଇଗଲାନ।
ଏନ୍ତା ଆଜ୍ଞା।
ମୁଇଁ ରାମଲୀଳା 56 ବର୍ଷ ନାଚୁଛେଁ।
ଆଜ୍ଞା ଆଜ୍ଞା
ବୋଇଲେ ସୁଗ୍ରୀବ ପାଠ କରୁଛେଁ। କିଷ୍କିନ୍ଧାରେ। ହଁ, ସେଇ କାଣ୍ଡରୁ ପୁରା ଅଭିଷେକ ତକ୍ ଆଜ୍ଞା ବାହାର ବାହାର ବୁଝିଲେ କି ନାଇଁ? ବେଶ ସେତ୍କି।
ଆପଣଙ୍କର ବିଷୟରେ କିଛି କହୁନ୍ ଆଜ୍ଞା। ଆପଣଙ୍କ ମୁଇଁ ତ ଶୁନିଛେ ଆପଣ ତ ପୁରା ସେଞ୍ଚୁରୀ ମାରିଛନ୍। ଆପଣ ଏଇନ ଅନୁଷ୍ଠାନରେ ରାମ ବି ବାହାରୁଥିଲେ। କେତେ ବର୍ଷ ରାମ ବାହାରିଛନ୍?
କହିଦିଅ।
ଏତେ ବର୍ଷ ରାମ ବାହାରିଛନ୍ ଯେ ଆପଣ ହିସାବ ବି ନି କରିପାରବା।
43 ବରଷ।
40 ବର୍ଷ?
43।
43 ବର୍ଷ, ବାପରେ! ତାମାନେ ଆପଣ ତ ପୁରା ବିଶ୍ୱ ରେକର୍ଡ ରଖିଛନ୍ ଲେଖା ଲାଗୁଛେ। ଆଉ କିଛି ଅନୁଭୂତି କିଛି କହୁନ୍ ତାମାନେ ଏଇ ରାମଲୀଳା ବାବଦରେ।
ରାମଲୀଳା ଏଇଟା ଗୋଟେ ଭଲ ଅନୁଷ୍ଠାନ।
ଆଜ୍ଞା, ଆପଣଙ୍କ ନାଁ?
ବଳରାମ ପଟେଲ।
ଆଜ୍ଞା। ହଁ, ଆଉ ଇଏ ତାମାନେ ଏବେ ବି ପାଠ କରୁଛନ୍ କି ନି?
ନାଇଁ, ନାଇଁ କରବା, ନାଇଁ ବର୍ଷ।
ନାଇଁ କରବାର୍ ଏବେ। ତାମାନେ ପାଲିଆ ଫାଲିଆ ଧରୁଛନ୍, ବହି ବୁଆ ଧରୁଛନ୍। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏଛିନି ଆମର୍ ଗହଣରେ ଆସିଯାଇଛନ୍ ତିନି ତିନିଟା ପୁରା ମେନ୍ ମେନ୍ କଳାକାର, ଯେନ୍ଟାକି ଏଛିନି ପ୍ରସାଦ ସେବନ ପରେ ସେମାନେ ରନ୍ଧାଶାଳରେ କିଛି କାମ କରୁଥିଲେ। କିଛି କହୁନ୍, ଆପଣ କାଣା ବାହାରସନ୍?
ମୁଇଁ ଜଗନ୍ନାଥ ରାମଲୀଳା ପାର୍ଟିରେ ସୀତା ଅଭିନୟ କରସି।
ହଁ, କେତେ ବର୍ଷ ହେଲାନ ବାହାରିଲେନ ଆପଣ?
ମୋତେ 23 ବର୍ଷ ହେଲାନ।
23 ବର୍ଷ ହେଲାନ। କିଛି ଅନୁଭୂତି ବାବଦରେ କହୁନ୍, ଏଇ ରାମଲୀଳା ପାର୍ଟି ବାବଦରେ। କିଛି ମାନସିକ ଥିଲା କି ଆପଣଙ୍କର?
ମାନସିକ ଫାନସିକ କିଛି ନାହିଁ। ମହାପ୍ରଭୁ ନେଇ ଆସିଲୁ, ତା ଅଭିନୟଟେ ଦେଲେ ପାର୍ଟି ବାଲେ, କିଛି କରୁ ତୋର ଦ୍ୱାରା ବୋଇଲେ କଲୁ। ସେଦିନ ଚାଲି ଆଇଛି, ଚାଲି ଆଇଛି, କରୁଛୁ ଆଉ।
କଣ୍ଟିନ୍ୟୁ କରୁଛନ୍ ନା ଆଜ୍ଞା?
ଏ ଅନୁଷ୍ଠାନ ସହିତ ଯୋଗଦାନ କରି ଆସିଛେ। ଆଉ ଅନୁଷ୍ଠାନର ସବକର ସମନ୍ୱୟ ଦରକାର। ଆମେ ଗୋଟେ ନୂତନ ପିଢ଼ିଟେ ଏ ଅନୁଷ୍ଠାନକେ କେନ୍ତା ଆଗକେ ନେମୁ, ସେଥିଲାଗି ଆମେ ସମସ୍ତେ ସଜାଗ ଅଛୁଁ। ଆଉ ଯେହେତୁ ବର୍ତ୍ତମାନ ଯୁବପିଢ଼ି ହିଁ ଆଗକେ ନେଇ ପାରବେ, ସେଥିଲାଗି ମୁଇଁ ବି ଏଇଟା ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛେଁ। ଆଉ ମୁଇଁ ହନୁମାନ ଭୂମିକାରେ ଅଭିନୟ କରୁଛେଁ।
କେତେ ବର୍ଷ ହେଲାନ ହନୁମାନ ଭୂମିକାରେ?
ହନୁମାନ ଭୂମିକାରେ ଅଭିନୟ କରିବା ମୋର 3 ବର୍ଷ ହେଲାନ। କିନ୍ତୁ ତାର ଆଗରୁ ମୁଇଁ ଛୋଟିଆ ଛୋଟିଆ ଭୂମିକାରେ ଅଭିନୟ କରିଛେଁ।
ଆଉ ଇଏ ଆମର ନୂଆ ନୂଆ କଳାକାର ମାନେ ଏଥିରେ ଜଡ଼ିତ ହେବାର୍ ଲାଗି ତାମାନେ ଆଗ୍ରହ ପ୍ରକାଶ କରୁଛନ୍ କି?
ହଁ, ଆମେ ସେମାନଙ୍କ ଠାନେ ଅଭିପ୍ରେରଣା ବି ସୃଷ୍ଟି କରୁଛୁଁ, କେନ୍ତେ ସେମାନେ ଆସିକି ଏଇ ଅନୁଷ୍ଠାନ ସହିତ ମିଶିବେ।
ପହିଲା ଛୋଟିଆ ଛୋଟିଆ ରୋଲ ମାନେ କରୁନ୍, ତାପରେ ଯେନ୍ତା କି ଆପଣ ଯେନ୍ତା 3-4 ବରଷ ଛୋଟିଆ ଛୋଟିଆ ରୋଲ୍ କଲେ, ତାପରେ ରାବଣ ଇ ଆମର ହନୁମାନ ଭୂମିକାରେ କଲେ।
ଛୋଟିଆ ଛୋଟିଆ ରୋଲ କରିବେ।
ହଁ, ଭଲ, ବହୁତ ଭଲ ଲାଗଲା ଆପଣଙ୍କୁ। ଆପଣଙ୍କର ନାଁ କାଣା?
ମୋ ନାଁ ସିଦ୍ଧାନ୍ତ ପ୍ରଧାନ।
ଆପଣ ବି ଷ୍ଟୁଡେଣ୍ଟ ବାଗି ଲାଗୁଛେ।
ହଁ। ମୋର ବର୍ତ୍ତମାନ ଗ୍ରାଜୁଏସନ୍ ଚାଲୁଛି।
ହଁ, ଆପଣ ଏଇ ଆମର ସତଲା PS କଲେଜରେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଏଇଟା ବି ଚାଲିଛେ ନା?
ହଁ।
ଆଚ୍ଛା, ଏଥିରେ କାଣା କାଣା ନିୟମ କାନୁନ ମାନିକିନା ଆପଣ
ନିୟମ କାନୁନ ତ ଅଛି, ମାନିକି ରହିବାର୍କେ ପଡୁଛି।
କାଣା ସେ ନିୟମ କାନୁନ କାଣା?
ନିୟମ କାନୁନ ବେଲେ ଆମେ ଯେନ୍ତା ଦେଖୁନ୍, ଆମେ ମାନେ କେନ୍ସି ମାନେ ଖଟେ ଶୁନି, କାକେ ଛୁଆଁ ଛୁଇଁ କରୁନି, ବହୁତ ନିୟମ କାନୁନ ଅଛି, ମାନିକି ରହୁଛୁ। ବାହାରର ଖାନା
ବାହାର ଖାନା ପିନା ବି ନାଇଁ ନା? ଇନ ଏକା ପ୍ରସାଦ ଖାଉଛନ୍ ଯାହା ଖାଉଛନ୍। ହଁ, ଆପଣ କାଁ ରୋଲ୍ କରସନ୍?
ତା ଦେଇଛନ୍ ତ ରାବଣ ରୋଲ୍ ଆଉ।
ହେନ୍ତା କେଁ? ଯା ହଉ।
ଆଉ ଆମର ବଂଶର ପରମ୍ପରା ଚାଲିଛି। ମୋର ବାପା ବାହାରୁଥିଲେ, ତାର ଆଗରୁ ମୋର ଅଜା, ତାର ଆଗରୁ ତାଙ୍କର ବାପା ବାହାରୁଥିଲେ। ଇଏ ଇ ବର୍ଷ ମତେ ଦେଇଛନ୍ ଏଇଟା।
ଓହୋ, ଏଇଟା ତାମାନେ ପିଢ଼ି କେ ପିଢ଼ି, ପିଢ଼ି କେ ପିଢ଼ି ଆପଣ ଏଇଟା ତାମାନେ ହଁ, ଚାଲି ଯାଉଛି।
ଚାଲି ଯାଉଛି।
ହଁ, ବହୁତ ଭଲ ଲାଗଲା। ତାମାନେ ଠିକ ଚାଲିଛେ ତ?
ହଁ, ଚାଲିଛି।
ବର୍ଷେ ତ ବାହାରିଛେ।
ହଁ।
ଏଥର କେନ୍ତା ହେବା ଦେଖୁନ୍।
ଆଚ୍ଛା, ସମସ୍ତେ ସାହାଯ୍ୟ କରସନ୍?
ହଁ।
ସମସ୍ତେ ସାହାଯ୍ୟ କରସନ୍ ନା? ତ ମୁଇଁ ସବକେ ଟିକେ ଶୁଣବାର୍ ଲାଗି ପାଇଲି, ଇଥର ଆମର୍ ତାମାନେ ଯେତେ ତାମାନେ କପଡ଼ା ଲତା ରଖା ହେଇଥିଲା, ସାମାନ ପତ୍ର ରଖା ହେଇଥିଲା, ସବୁ କାଣା ତାମାନେ ଏନ୍ତା ହେଇଛେ, ଖରାପ ହେଇଛେ ବୋଲିକିନା।
ହଁ, ଏଇଟା ମାନେ ଆମର କୋଠରୀଟା, ରୁମ୍ଟା ଯେନ୍ଟା ରହିସି, ସେଟା ଆମର ରେଡ଼ି ନେଇ ହେଇପାରୁଥି ବହୁତ ଦିନ ହେଲା। ତ ଏଥିରେ ଉପରେ କାମ ଷ୍ଟାର୍ଟ ହେଇଯାଇଛେ, ତ ସେଟା ଟିକେ ନି ରେଡ଼ି ହେଇପାରିଲା, ତ ଗୋଟେ ବର୍ଷ ଏଇଟା ପାନି ଫାନି ଏଇଟା ହେଇଗଲା।
ପାନି ବର୍ଷା ସମୟ କରି ସବୁ
ହଁ, ବେଲେ ଏଇଟା ଫେର୍ ତାମାନେ କେନ୍ତା କରସ ଏଇଟା?
ନୂଆଟା କିଣା ହଉଛି।
ନୂଆଟା କିଣା ହଉଛେ ନା, ଯେନ୍ଟା ହଁ ରିପେୟାରିଂ ହଉଛେ।
ହଁ, ସବୁ ତ ଭଗବାନର ଆଶୀର୍ବାଦରୁ ମିଳିଯାଉଛେ, ଆଉ ସବୁ ଗାଁ ଲୋକ ସବୁ ସହଯୋଗ କରୁଛନ୍, କିଛି ଅସୁବିଧା ନାଇଁନ।
ଦାତା ମାନେ ବି ସବୁ ଜିନିଷଟା ଡ୍ରେସ୍ ଦେଲେ।
ସବୁ, ହଁ।
ହଁ, ଦାଦା ଭକ୍ତା ମାନେ ସବେ ଦଉଛନ୍ ସବୁ ଜିନିଷ ଆଉ।
ବହୁତ ବହୁତ ଭଲ ଲାଗଲା। ମୁଇଁ ଶୁଣବାକେ ପାଇଲି ପରଦିନ ସେ ଧନୁଭଗ୍ନ ଦିନ ସୁନ୍ଦର ଅଭିନୟ ବି କରିଥିଲେ, ଆଉ ଗୋଟେ ଯୁଡ଼େ ଭିଡ଼ିଓ ବି କ୍ଲିପ୍ ଆପଣଙ୍କୁ ହେବା ବୋଲେ ବି ଦେଖାମି ସେଦିନଟା। ଆପଣ କାଣା ବାହାରସନ୍ ଇନ?
ଇନ ତ ବେସିକଲି ମେନ୍ ମୋର୍ କ୍ୟାରେକ୍ଟର ବେଲେ ଅଙ୍ଗଦ ବାହାରସି, କିନ୍ତୁ ଯେନ୍ ଟାଇମ୍ରେ ଯେନ୍ କ୍ୟାରେକ୍ଟର ସର୍ଟେଜ୍ ପଡ଼ଲେ ମୁଇଁ ସେ କ୍ୟାରେକ୍ଟର ବାହାରି ଯାଏସି।
କେତେ ବର୍ଷ ହେଲାନ ବାହାରୁଛନ୍ ଆପଣ? ମୁଇଁ ତ ଛୁଆ ବେଲୁ ଆପଣଙ୍କୁ ଦେଖିତେ ଲାଗିଛେଁ। କେତେ ବର୍ଷ?
ବାହାରବାରଟା ମୋର୍ 2 ବରଷ ହେଲାନ।
ହେନ୍ତା ଆଜ୍ଞା, ବାହାରବାରଟା ନା ଆଜ୍ଞା? ଓହୋ, ଆଗ ତାମାନେ ଛୋଟିଆ ମୋଟିଆ ଏନ୍ତା ତାମାନେ
ଆଗରୁ ମୁଇଁ ଷ୍ଟାର୍ଟିଂ କଲି ପହଲା ସେ ବାନର ସେନା।
ବାନର ସେନା, ହଁ, ହେନ୍ତା ବାହାରୁଥିଲେ। ଆପଣଙ୍କର ନାଁ?
ମୋର୍ ନାଁ ଶୁଭ୍ରାଂଶୁ ମିଶ୍ର।
ଓହୋ, ଆପଣ ଏଇ ସତଲା ଲୋକାଲ? ଯାହା ହଉ, ଯୁବ ଷ୍ଟାର ଗୋଟେ, ଯାହା ହଉ। ଆଚ୍ଛା, ନୂଆ ନୂଆ ପିଲାମାନେ ଆପଣ ଏଇ ଅନୁଷ୍ଠାନ ମିଶବାର୍ ଲାଗି କାଣା ପଦକ୍ଷେପ ନେସନ୍, ଲୋକଙ୍କୁ କହେସନ୍?
ଆମେ ସବକେ ତାମାନେ କହେସୁଁ, ମିଶି ଦେଖ। ସବେ ବି ଇଣ୍ଟରେଷ୍ଟ ଦେସନ୍, ମିଶନ୍, ସବେ ଠିକ୍ ସହଯୋଗ କରସନ୍। ସେଥିର୍ଲାଗି ଆମରଟା ସୁରୁଖୁରୁରେ ରାମଲୀଳାଟେ କଟି ଯାଏସି।
ଆପଣ ଭଲ୍ ତବଲା ବି ବଜାସନ୍, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବଜାସନ୍। ଆପଣ କିଛି ସହଯୋଗ କରସନ୍ ଇନ ମ୍ୟୁଜିକ୍ରେ?
କେସିଓ ନକରି ବାଜଲା ସବୁ ଆସନ୍।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଏଛିନି ମୁଇଁ ସଇଁତଲା ଜଗନ୍ନାଥ ମନ୍ଦିର ପରେ ପରେ ପଲେଇ ଆସିଲିନ। ଏଇଟା ଶିବ ମନ୍ଦିର, ଯେନ୍ଟାକି ମହାଦେବ ମନ୍ଦିର। ମହାଦେବ ମନ୍ଦିରରେ ବି ଗୋଟେ ରାମଲୀଳା ପାର୍ଟି କରସନ୍, ଯେନ୍ଟାକି ଏଛେନି ସେମାନେ ପ୍ରସାଦ ଖାଇକିନା ଏଛେନି ରେଷ୍ଟ କରୁଛନ୍। ଏଛେନି ଦେଖୁନ୍, ମୁଇଁ ପଲେଇ ଆସିଲିନ, ଏ ମନ୍ଦିର ଭିତରେ ଅଛେ। ଆଉ ମନ୍ଦିର ଭିତରେ ଅନୁଷ୍ଠାନର କର୍ମକର୍ତ୍ତା ମାନେ ସେମାନେ ପ୍ରସାଦ ଖାଇକିନା ଏଛେନି ଟିକେ ରେଷ୍ଟ କରୁଛନ୍। ତାକୁ ମୁଇଁ କହିଛେଁ, ଯେହେତୁ ରାତି ମୁଇଁ ଇଣ୍ଟରଭ୍ୟୁ କିଛି ତାକନେ କିଛି ତାମାନେ ଜାଣା ବି ସେମାନେ କହିବେ କିଛି ନେଇ ନି ପାରେ, ଯେହେତୁ ସେମାନେ ବ୍ୟସ୍ତତାରେ ଥିସନ୍ ଆଉ ମ୍ୟୁଜିକ୍ ବାଜୁଥିସି, ନଏଜ୍ ଥିସି, ସେଥିର୍ଲାଗି ଏଛେନି ସେମାନଙ୍କୁ କିଛି ରାମଲୀଳା ବାବଦରେ ଟିକେ ପଚରାମି। ଏଛେନି ଆମର୍ ଗହଣରେ ଅଛନ୍ କିଛି କଳାକାର। ସେମାନେ ରାତ୍ରିରେ ହେଲେ ତାମାନେ ସେମାନେ ବେଶଭୂଷାରେ ତାମାନେ ବାହାରି ଯାଏସନ୍ ଇ ରାମଲୀଳା କି ଆଗକେ ବଢ଼ାବାର୍ ଲାଗି। ଆଚ୍ଛା, ତମର୍ ନାଁ କାଣା, ତୁମେ କାଣା ବାହାରସ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋର୍ ନାଁ ଯୁବରାଜ ନାୟକ। ମୁଇଁ ତ ଏନେ ଅଙ୍ଗଦ ରୋଲ୍ କରୁଛେଁ, ଆଗରୁ ଲେଡ଼ିସ୍ ରୋଲ୍ ବି କରାହଉଥିଲା।
ହଁ।
ଯେନ୍ ରୋଲ୍ ତାର୍ ମାନେ ଯେନ୍ ରୋଲ୍ ମିଳିଲେ ସେମାନେ
ହଁ, କେତେ ବର୍ଷ ହେଲାନ କରୁଛ ତୁମେ?
ମୁଇଁ କରୁଛେଁ 2010ରୁ।
2010। ଆଚ୍ଛା, ସମସ୍ତଙ୍କୁ ଏ ଗୋଟେ କ୍ୱେଶ୍ଚନ୍ ଏକା କର୍ମି, ଯାହାକେ ବି କର୍ମି। ଆଚ୍ଛା, ଯୁବ ପିଢ଼ିମାନଙ୍କୁ ଆପଣ କାଣା ସଜେସନ୍, ତାମାନେ କିଛି ଉପଦେଶ ଦେବେ, ଯେନ୍ଟାକି ଆମର୍ ଇ ଅନୁଷ୍ଠାନକେ ଆଗକେ ବଢ଼ାବାର୍ ଲାଗି, ଯେନ୍ଟାକି ଯୁବପିଢ଼ି ଇଣ୍ଟରେଷ୍ଟ ଦଉଛନ୍ କେଁ?
ଦେଖୁନ୍, ଏବେ ତ ସୋସିଆଲ ଏଇଟା ହେଇଗଲାନ, ଟିଭି ମାଧ୍ୟମରେ ଆଗ୍କେ ବି ଦୁନିଆ ହେନ୍ତା ଡେଭଲପ୍ କଲାନ ବେଲେ ସବୁ ଟିଭି ମାଧ୍ୟମରେ ରାମଲୀଳାଟା ଚାଲିଛେ। ଆଉ ଆମର୍ ଯେନ୍ ପରମ୍ପରାଟା ଆସୁଛେ, ରୀତିନୀତିଟା 67 ବର୍ଷ ହେଲା ଯେନ୍ ଚାଲି ଆସୁଛେ, ଆମେ ହଉଛୁଁ 5 ନମ୍ବର ପିଢ଼ି ବୋଲେ ଚଲାଏ, ଯେନ୍ଟା ନୂଆ ଷ୍ଟାଫ୍ ବୋଲେ 4 5 14 ଏଇଟା ହେବା ବୋଲେ 67 ବର୍ଷ, ଆଉ 3 ବର୍ଷ ବୋଲେ ଆମର୍ ପୁରି ଯିବା, ତାର୍ ମାନେ ଗୋଟେ 14 ବର୍ଷ ବୋଲେ ଇ ଉପରେ ବୋଲେ ଆମର ଯେନ୍ ପରମ୍ପରାଟା ଆସି ଆସୁଛେ, ଆମର ପିଢ଼ିଟା ବାପ ଅଜା କରି ଆସୁଥିଲେ, ସେଟାକେ ଆମେ ଚଲେଇ ଆସୁଛୁଁ। ଆମେ ଇଟା ଆଶ କର୍ମୁ ଯେ ଆମର ଯେନ୍ ନେକ୍ସଟ ପିଢ଼ି ଆସିବେ, ସେଇ ପରମ୍ପରାକେ ବଜେଇ ରଖିବେ।
Thank you, thank you. ବହୁତ ସୁନ୍ଦର କଥା କହିଲେ। ଆପଣ କାଣା ବାହାରସନ୍ ଆଜ୍ଞା? ଜୟ ଶ୍ରୀ ରାମ।
ଆଜ୍ଞା, ମୁଇଁ ଲକ୍ଷ୍ମଣ ପାଟ ଅଭିନୟ କରସି।
ହଁ, ଟିକେ ପାଖକେ ଯାଏସି। ହଁ, କହୁନ୍।
ଲକ୍ଷ୍ମଣ ପାଟ ଅଭିନୟ କରସି ଆଜ୍ଞା।
ହଁ, ଲକ୍ଷ୍ମଣ ପାଟ। କେତେ ବର୍ଷ ହେଲାନ କଲେନ?
ଏଇଟା ହେଇଗଲା 11 ଚାଲିଛି।
ହେନ୍ତା ଆଜ୍ଞା।
ଆରୁ ହାରାହାରି ଦେଖ ହେଇଗଲା 21 ବର୍ଷ ପାର୍ଟି ଜଡ଼ିତ ଅଛି।
ଓହୋ, 21 ବର୍ଷ ହେଲାନ। ମୁଇଁ ଶୁଣବାକେ ପାଇଥିଲି ଆପଣଙ୍କୁ ଜାଣା ବି ତାମାନେ ଏମର୍ଜେନ୍ସିରେ ଯେନ୍ସି ବି ଅଭିନୟ ଦରକାର ପଡ଼୍ସି, ଆପଣ ସାଙ୍ଗେ ସାଙ୍ଗେ ବାହାରି ଯାଏସନ୍ ଆଉ ତାମାନେ ଅଭିନୟକେ ପଲେଇ ଆସନ୍, ସାଙ୍ଗେ ସାଙ୍ଗେ ସେ କ୍ୟାରେକ୍ଟର ଢୁକେଇକିନା ପଲେଇ ଆସନ୍। ମୁଇଁ ଶୁଣବାକେ ପାଇଥିଲି, ତାମାନେ ଅଲରାଉଣ୍ଡର ଯାହାକେ କହେସନ୍।
ଆଜ୍ଞା।
ହଁ।
ଆଶୀର୍ବାଦ ରହିଆସେ ରାମ।
ହଁ, ସେ ଟାଇମ୍ରେ ସେ ତାମାନେ ସେ ଆଶୀର୍ବାଦଟା ପଲେଇ ଆସେ ନା ଆଜ୍ଞା?
ପ୍ରିପେୟାର ଗଭର୍ଣ୍ଣମେଣ୍ଟ ନେଇଥାଏ ଆଗରୁ ପ୍ରିପାରେସନ୍, ସାଙ୍ଗେ ସାଙ୍ଗେ ସଡ଼ନ୍ ବୋଲେ ବାହାର ପଡ଼୍ସି।
ଆପଣ କାଣା ବାହାରସନ୍?
ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଇଁ ସୀତା ବାହାରିଛେ।
ଓହୋ, କେତେ ବର୍ଷ ହେଲାନ ବାହାରିଲେନ?
ମୁଇଁ ସୀତା ବାହାରିବାଟା 13-14 ବର୍ଷ ହେଲାନ। ଆଉ ଆଗରୁ ସଖୀ ଆଉ ସୂର୍ପଣଖା ବାହାରୁଥିଲି।
ସୂର୍ପଣଖା। ହଁ, ମୁଇଁ ବହୁତ ବର୍ଷ ହେଲାନ, ମୁଇଁ ଆପଣଙ୍କୁ ସୂର୍ପଣଖା ରୋଲ୍ରେ ଦେଖିଥିଲି ଥରେ, ଆଉ ସୀତା ରୋଲ୍ରେ ତ ଏବେ ଦେଖୁତେ ଲାଗୁଛେ। କିଛି କହିବେ ନୂଆ ତାମାନେ ଯୁବପିଢ଼ିମାନଙ୍କ ଲାଗି କିଛି କହୁନ୍ କି ଅନୁଷ୍ଠାନରେ ମିଶିବେ କେନ୍ତାକିରି?
ରାମଲୀଳାଟା କଲେ କାଣା କି ଆମର ପରିବେଶ ଉପରେ ଭଲ ପ୍ରଭାବଟେ ପଡ଼୍ସି, କିଛି ଶିଖବାର ଜିନିଷଟେ ଥିସି।
ହଁ, ସେଟା ତ।
ସେଟାକେ ବଞ୍ଚେଇ ରଖବାର୍ ଲାଗି ଆମେ ଛୋଟ ଭାଇମାନଙ୍କୁ ଶିଖୁନ୍ କିଛି ବୋଲିକରି ରୁଲ୍ ମାଧ୍ୟମରେ ଦେଖଉଛୁ।
ଦେଖଉଛ, ହଁ। ସେଟା ତ ଆମେ ଜାନିଛୁଁ, ଯେନ୍ଟାକି ଆଜିକାଲି ଛୁଆମାନଙ୍କୁ ତାମାନେ କେନ୍ସି ସେ 1800 ମସିହାରେ କେନ୍ସି ଯୁଦ୍ଧ କେନ୍ ମସିହାରେ ହେଇଛେ ବୋଲେକେ ନି ଜାନ, ବାକି ବାକି ସୂର୍ପଣଖା କିଏ ବୋଲେକେ ଫଟାକ ସେ କହିଦେବେ ସବୁ ଛୁଆ।
ସେଟା ନାଇଁ ଜାନ।
ସେ ଇଂଲିଶ ମିଡ଼ିୟମର ଛୁଆ ହଉ କି ଓଡ଼ିଆ ମିଡ଼ିୟମର ଛୁଆ ହଉ, ସୂର୍ପଣଖା ବିଷୟରେ କହଗଲେ କାଁ ଯେ ସେ ସବୁ ବର୍ଷ ତାମାନେ ଆମର୍ ରାମଲୀଳା ଦେଖିତେ ଲାଗୁଛନ୍, ସେମାନେ ଜାନୁଛନ୍ ସୂର୍ପଣଖା କିଏ, ରାମ କିଏ, ସୀତା କିଏ, ତାମାନେ ଆମର୍ ହନୁମାନ କିଏ, ସବୁ ଜିନିଷ୍ ଜାନିପାରୁଛନ୍। ବହୁତ ସୁନ୍ଦର ଲାଗଲା ଆପଣଙ୍କ ସାଙ୍ଗେ କଥା ଲାଗଲି। ଆପଣ ବି ସତଲାର?
ହଁ।
ଜୟ ଜଗନ୍ନାଥ। ଆପଣଙ୍କର ଏଛିନି ଗହଣରେ ଅଛନ୍ ଇ ଅନୁଷ୍ଠାନର ପୂଜାରୀ।
ହଁ।
ଆଉ ଆପଣ କେନୁ ଆସିଛନ୍?
ମୁଁ ଖାଇ ପାଖରୁ ଆଇଛେ, କୁର୍ସିରା। ମୋ ଘର ହେଉଛି ଖାଇ ପାଖେ କୁର୍ସିରା।
ବାহ, ଏତେ ଦୂର ଆଇଛନ୍?
ହଁ।
ଆପଣ କେତେ ବର୍ଷ ହେଲାନ ଜଡ଼ିତ ଅଛନ୍?
ମୋର 7 ବର୍ଷ ହେଲା।
7 ବର୍ଷ ହେଇଗଲାନ।
ହଁ।
ଆପଣ ଇ ଅନୁଷ୍ଠାନ ବାବଦରେ କିଛି କହୁନ୍।
ଅନୁଷ୍ଠାନ ବାରେ ମୁଁ ଖାନା ବି ବନାସି। ଆଉ ଭଗବାନଙ୍କ ଆଳତି ବି ଦେସି। ଆଉ ସବୁ ସେବା ଶୋଷଣ କରସି।
ଆଜ୍ଞା ଆଜ୍ଞା
ଜାଣିଲା କି? ଆଉ ଠିକ୍ ଭାବେ ଚାଲିଛି ଆମ ଅନୁଷ୍ଠାନ।
ହଁ, ଆପଣ ପୁରା ଇନ ରହିଯାସନ୍ ନା ଆଜ୍ଞା?
ହଁ, ଏଇଟା ମାସେ।
ମାସେ ରହିଆ, ହଁ, ଠିକ୍ ଅଛି। ହେଲେ ଭଲ୍ ଲାଗ୍ସି ତ?
ହଁ, ଭଲ ଲାଗୁଛି।
ହଁ।
ଭଗବାନଙ୍କ କାମ ତ ଭଲ ଲାଗ୍ବା ଏକା।
ଡେଲି ତାମାନେ କେତେ ଲୋକ ଲାଗି ପ୍ରସାଦ ହଉଛେ, କାଣା ହଉଛେ?
କେନ 100 ହଉଛି, କେନ 70 ହଉଛି, କେନ 500 ବି ହଉଛି।
ଆଉ ମୁଇଁ ଶୁଣବାକେ ପାଇଛେଁ, ଯେତେ ଲୋକ ବି ହେଲେ ବି ଅମରେଇ ଯାସି ପରେ। ସବୁ ଲୋକ ଲାଗି ହେଇଯାସି ଇନ। ସେଟା ବି ଗୋଟେ ତାମାନେ ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ ଅଛି।
ହଁ। ଏଛିନି ଏଇଟା ଚଉଲ ଆସିଲା, ଚଉଲର କିଛି ତାମାନେ ବଛା ଚାଲିଛେ ନା ଆଜ୍ଞା?
ବଛା ଚାଲିଛି, ବସା ବଛା ଚାଲିଛି, ପରଶୁରାମ ଚାଉଳ।
ଏଛିନି ଆମର୍ ଗହଣରେ ଅଛନ୍ ରାମ ବାହାରସନ୍, ସେ କିଛି କହିବେ।
ହଁ ଆଜ୍ଞା, ନମସ୍କାର।
ହଁ।
ଆଉ ତ ମୋର୍ କହବାର୍ ଅର୍ଥ ତାର୍ ମାନେ ଏବେ ବି ପରିବେଶରେ ଆଗରୁ ଯେନ୍ତା ବି ଚାଲିଥିଲା ଆର୍ ଏବେ ବି ହେନ୍ତା ଠିକ୍ ବି ଚାଲିଛେ। ଆର୍ ତାର୍ ମାନେ ହେନ୍ତା ନି ବି ଠିକ୍ ଚାଲିଛେ, ତାର୍ ମାନେ ଠିକ୍ ସେଟିଂରେ ଚାଲିଛେ ରାମଲୀଳାଟା। ଆଗ୍କେ ଆଉ ଟିକେ ଭଲ୍ କେନ୍ତା କରି ହେବାର୍ ଲାଗି ସେଟା ଖାଲି ଆମେ ଚାହୁଁଛୁ।
ହଁ। କେତେ ବର୍ଷ ହେଲାନ ରାମ ବାହାରିଲେନ?
ମୋର୍ ରାମ ବାହାରବାଟା ତ 10-11 ବର୍ଷ ହେବା। ଆଉ ବର୍ଷେ 2 ବର୍ଷ ପରେ 14 ବର୍ଷ ପୁରିଯିବ।
ଫେକା 14 ବର୍ଷ ପରେ ବିରାମ କରବେ କି ଆଗକେ ଫେକା?
ଆଗ୍କେ ଆଉ ସାନ ଭାଇମାନେ ଯେନ୍ମାନେ ବାହାରବେ ବୋଲେ ତାଙ୍କର ଇଚ୍ଛା ଯଦି
ହଁ। ଆଚ୍ଛା, କିଛି ମାନସିକ ଥିଲା କି ଏନ୍ତା?
ଏଇଟା ତାର ମାନେ ଭଗବାନଙ୍କର।
ଭଗବାନଙ୍କର ଆଶୀର୍ବାଦ। ହଁ। ଏସିନେ ଆପଣର ଗହଣରେ ବହୁତ ସୁନ୍ଦର ଜିନିଷଟେ ଦେଖବାର୍ ଲାଗି ମିଳିଲା। ଆମେ ରାତି ତ ସବକେ ଦେଖସୁଁ, ଇନ ଦେଖୁନ୍, ଏଛେନେ ଛୁଆମାନେ ବି ଦିନ ବେଲା ବି ଅଛନ୍, କାମ କରୁଛନ୍, ଯେନ୍ତାକି ଯୁବପିଢ଼ି ମାନେ ଇଣ୍ଟରେଷ୍ଟ ଦଉଛନ୍ ଇ ଜିନିଷଟା ଆଗକେ ବଢ଼ାବାର୍ ଲାଗି। ଆଉ ବହୁତ ଭଲ୍ ଲାଗଲା ନ କାମରେ ବି ସେମାନେ ଲାଗିଛନ୍ ଦିନ ବେଲା।